ନୂଆକରି ମନ୍ତ୍ରୀ ହେବାକୁ ଯାଉଛନ୍ତି ଆକାଶ ଦାସ ନାୟକ, ବିଦା ହେବେ ସୂର୍ଯ୍ୟବଂଶୀ ସୁରଜ। କିଏ କିଏ ମନ୍ତ୍ରୀ ହେବେ ଆଉ କିଏ ବିଦା ହେବେ, ଲିଷ୍ଟ ଧରାଇ ଦେଇ ଯାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ବଢିଛି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା। ଏବେ କିଏ ହେବ ମନ୍ତ୍ରୀ? ବର୍ଷକ ମଧ୍ୟରେ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି, ତେଣୁ ବିକାଶ କାମ ଧିମେଇ ଯାଇଛି। ହଁ ଦର୍ଶକ ବନ୍ଧୁ, ଏବେ ନୂଆ କରି ମନ୍ତ୍ରୀ ହେବାକୁ ଯାଉଛନ୍ତି ଅଭିନେତା ବିଧାୟକ ଆକାଶ ଦାସ ନାୟକ, ଆଉ ବିଦା ହେବେ ସୂର୍ଯ୍ୟବଂଶୀ ସୁରଜ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ବିଜେପି ହାଇକମାଣ୍ଡରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ମନ୍ତ୍ରୀ ପଦକୁ ନେଇ ଘନ ଘନ ବୈଠକ ବସୁଛି। ରାଜ୍ୟର ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ସାଙ୍ଗକୁ ଜାତି ସମୀକରଣ ନେଇ ଅଙ୍କ କଷୁଛନ୍ତି ନେତା। ସେପଟେ ଆଶାୟୀ ମଧ୍ୟ ଚଳାଇଛନ୍ତି ଜୋରଦାର ଲବି। ତେବେ ନିୟମ ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ମନ୍ତ୍ରୀ ହୋଇପାରିବେ। ପ୍ରଦର୍ଶନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 3ରୁ 4 ଜଣ ମନ୍ତ୍ରୀ ବାଦ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏହା ସହ ଅନେକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ କରାଯାଇପାରେ। କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ ପରି 17ଟି ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନି। ନୂଆ ମନ୍ତ୍ରୀ ପଦ ହେବା ବେଳେ ଏହା ଉପରେ ନଜର ରଖାଯାଇପାରିବେ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କାହାକୁ ମିଳିବ ମନ୍ତ୍ରୀ ପଦ, ତାହା ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତାର କାରଣ ହୋଇଛି। ତେବେ ଦଳକୁ ଅଡୁଆରେ ପକାଇବା କାରଣରୁ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ। ପୂର୍ବ ବିଜେଡି ସରକାର ବେଳେ ବିରୋଧୀ ଦଳର ନେତା ହୋଇଥିଲେ ଜୟନାରାୟଣ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ତେବେ ଗଣମାଧ୍ୟମ ଆଗରେ ଅସନ୍ତୋଷ ନେଇ ବି ଇସାରା ଦେଇଥିଲେ ଜୟନାରାୟଣ। ତେଣୁ ତାଙ୍କୁ ଏଥର ମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି। ସେହିପରି ସରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରୀ ପଦ ରେସ୍ରେ ଅଛନ୍ତି। ସେପଟେ ଯୁବ, ମହିଳା ଓ ବରିଷ୍ଠଙ୍କ ପରି ସବୁ ବର୍ଗର ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ଆଲୋଚନା ଚାଲିଛି। ବରିଷ୍ଠ ସାଙ୍ଗକୁ ଯୁବ ଚେହେରାଙ୍କୁ ସ୍ଥାନ ଦିଆଯାଇପାରେ। ତେଣୁ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ବି ରେସ୍ରେ ରହିଛି। ବିଜେଡିର ହେଭିୱେଟ୍ ସୁଶାନ୍ତ ସିଂଙ୍କୁ ହରାଇଥିଲେ ଦେବାଶିଷ। ସେହିପରି ବିଜେଡିରୁ ଆସିଥିବା କରେଇ ବିଧାୟକ ଆକାଶ ଦାସଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ହେଉଛି। ବିଜେପିରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଆକାଶ ଦାସ ପୂର୍ବରୁ ଥରେ ବିଜେଡିରୁ ମଧ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ହେଭିୱେଟ୍ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ନିର୍ବାଚନରେ ହରାଇଥିଲେ ଆକାଶ ଦାସ ନାୟକ। ତେଣୁ ସେ ଏଥର ମନ୍ତ୍ରୀ ହୋଇପାରନ୍ତି। ତା ସହ ମନ୍ତ୍ରିମଣ୍ଡଳରେ ଅଧିକ ମହିଳାଙ୍କୁ ସାମିଲ କରାଯାଇପାରେ। ବିଜେଡିରୁ ଆସିଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ କାହାକୁ ମନ୍ତ୍ରୀ କରିବେ ଆଉ କାହାକୁ ବିଦା କରିବେ, ସବୁକିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ନିର୍ଭର କରୁଛି। Bureau report, G7 Odia.